ସାରା ଦେଶରେ ମୌସୁମୀର ତାଣ୍ଡବ। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ, ସବୁଠି କେବଳ ପାଣି ଆଉ ପାଣି। ପ୍ରକୃତିର ଏହି କରାଳ ରୂପ ଆଗରେ ସତେ ଯେମିତି ସମସ୍ତେ ହୋଇପଡ଼ିଛନ୍ତି ଅସହାୟ। ମହାରାଷ୍ଟ୍ରର ମୁମ୍ବାଇ ପୁନେ ଏକ୍ସପ୍ରେସୱେରେ ଭୟଙ୍କର ଭୂସ୍ଖଳନ ଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସେହିପରି ଉତ୍ତରାଖଣ୍ଡର ପାହାଡ଼ିଆ ଅଞ୍ଚଳରେ ପ୍ରଳୟଙ୍କାରୀ ଭୂସ୍ଖଳନ ଓ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ଅନ୍ୟପଟେ ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ନଦୀଗୁଡ଼ିକ ଫୁଲିବାରେ ଲାଗିଛନ୍ତି। ଦେଶର 20ରୁ ଅଧିକ ରାଜ୍ୟରେ ଏବେ ହାଇ ଆଲର୍ଟ ଜାରି କରାଯାଇଛି।
କେଉଁଠି ପାହାଡ଼ ଖସୁଛି ତ କେଉଁଠି ସହର ନଦୀର ଭ୍ରମ ସୃଷ୍ଟି କରୁଛି। ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏସବୁ ଭିତରେ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି ମହାରାଷ୍ଟ୍ରରେ। ଲୋନାଭଲା ନିକଟରେ ଜଳବନ୍ଦୀ ସ୍ଥିତି ଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଖଣ୍ଡାଲା ନିକଟରେ ଥିବା ମିସିଂ ଲିଙ୍କ ସେକ୍ସନରେ ଭୟଙ୍କର ପାହାଡ଼ ଧସିବା ଯୋଗୁଁ ଏକ୍ସପ୍ରେସୱେ ଏବଂ ପୁରୁଣା ଜାତୀୟ ରାଜପଥ ଉଭୟକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ପୁଣେ ମୁମ୍ବାଇ ଏକ୍ସପ୍ରେସୱେ ବନ୍ଦ ହେବା ଫଳରେ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ହଜାର ହଜାର ଗାଡ଼ି ମଝି ରାସ୍ତାରେ ଫସି ରହିଥିବା ବେଳେ ପ୍ରଶାସନ ଲୋକଙ୍କୁ ଏହି ରୁଟ୍ରେ ଯାତ୍ରା ନ କରିବାକୁ ଚେତାବନୀ ଦେଇଛି। ସେହିପରି ରେଳ ଧାରଣାରେ ପଥର ଖସିବା ଯୋଗୁଁ ଡେକାନ କୁଇନ୍ ସମେତ 16ରୁ ଅଧିକ ଟ୍ରେନ୍ ବାତିଲ ହୋଇଛି।
और आसपास के इलाकों में तेज बारिश हो रही है। इस समय हम पुणे मुंबई एक्सप्रेसवे पर हैं और ये जो इलाका है वो लोनावला और पुणे के बीच में खड़े हैं। और ये देखिए, मेरे पीछे मुंबई पुणे एक्सप्रेसवे का ये नज़ारा है। ये कोई नदी नहीं है, ये कोई तालाब नहीं है, बल्कि मुंबई पुणे एक्सप्रेसवे है। और इस एक्सप्रेसवे पे देखिए पानी के जलस्तर लगातार बढ़ता जा रहा है। गाड़ियां जो हैं इस वजह से खराब हो चुकी हैं, कई गाड़ियां। और देखिए एक भी गाड़ी वहां से हिल नहीं रही है क्योंकि पानी का जो जलस्तर है वो लगातार बढ़ रहा है। गाड़ियां खराब हो चुकी हैं एक्सप्रेसवे पर। यही वजह है कि एक्सप्रेसवे पूरी तरह से जाम है। ये जो रास्ता है वो पुणे से मुंबई की तरफ जाता है। अब देखिए अगल बगल चारों तरफ खेत हैं, खेत में पानी जो है वो पूरी तरह से भर चुका है। अब पानी का जलस्तर बढ़ते बढ़ते सीधे हाईवे पर भी आ गया है।
ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ମୁମ୍ବାଇ, ପାଲଘର, ରାୟଗଡ଼, ଥାନେ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହି ସବୁ ସହରରେ ସ୍କୁଲ, କଲେଜ ପରୀକ୍ଷା ବନ୍ଦ ରହିଛି।
उसके बाद 2005 में और फिर अभी मेरे को ऐसा लग रहा है 2026 में वही सब होने वाला है। लेकिन इतना पानी है, इसकी वजह से यहाँ के जो लोग बीमार हैं उनका भी बुरा हाल है, बच्चे हैं उनका भी बहुत बुरा हाल है।
ଅନ୍ୟପଟେ ଦେବଭୂମି ଉତ୍ତରାଖଣ୍ଡରେ ଆକାଶରୁ ବର୍ଷୁଛି ମହାବିପତ୍ତି। ନୈନିତାଲ, ବାଗେଶ୍ୱର ଓ ଚମୋଲିରେ ଆଇଏମ୍ଡି ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବଦ୍ରିନାଥ ଓ କେଦାରନାଥ ଯାତ୍ରା ମାର୍ଗରେ କ୍ରମାଗତ ଭୂସ୍ଖଳନ ଯୋଗୁଁ ପ୍ରଶାସନିକ ସ୍ତରରେ ଯାତ୍ରାକୁ ନିୟନ୍ତ୍ରିତ କରାଯାଉଛି। ଋଷିକେଶରେ ଗଙ୍ଗା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ଅଗଷ୍ଟ 31 ପର୍ଯ୍ୟନ୍ତ ସମସ୍ତ ରାଫ୍ଟିଂକୁ ବ୍ୟାନ୍ କରାଯାଇଛି। ସେହିପରି ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶର ମଧ୍ୟ ସମାନ ସ୍ଥିତି। ୟୁପିର ମଥୁରା ଓ ଆଗ୍ରା ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଅନେକ ନଦୀର ଜଳସ୍ତର ବୃଦ୍ଧି ପାଇଛି।
हुआ था, इसी वजह से इसको सही कर रहा है। जो लूज पत्थर है उसको नीचे गिराया जा रहा है मशीन लगा के।
तो इसमें कितना कब कितने समय से ये चल रहा है? और
ये तो अभी 2 महीने पहले से भूस्खलन जब बारिश से ही आई हुई है, अभी परसों नरसों ज़्यादा आ रहा है, इस वजह से मशीन ऊपर चढ़ी हुई है। तो मशीन जो है खतरे है ना, तो उसको नीचे उतारा जाए, पत्थर गिराते हुए आ रही है नीचे।
ଏପଟେ ଓଡି଼ଶାର ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ଫଳରେ ଅନେକ ସ୍ଥାନ ଜଳବନ୍ଦୀ ହୋଇଯାଇଛି। ବିଭିନ୍ନ ଶାଖା ନଦୀଗୁଡ଼ିକର ଜଳସ୍ତର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି।
ପୁରା ପାଣି ଘେରରେ ଅଛୁ। ପ୍ରଶାସନକୁ କହିଲୁଣି ବି, ଏଟାକୁ ସେଇ ମିଶିକି 3 ଥର ହେଲାଣି କହିବାର, ଫିର ବି ସେମାନେ ଶୁଣୁନାହାନ୍ତି, କର୍ଣ୍ଣପାତ ବି ଦଉନାହାନ୍ତି, ଯାହାଫଳରେ ଆମର ପୁରା ଅବସ୍ଥା ପୁରା ଖରାପ ହେଇଯାଇଛି।
ଘର ଭାସି ସାଇଲାନି, ଦୁନିଆ ପାଣି ଘରେ ରହିଛି, ଝାଡ଼ା ଯାଇପାରୁନୁ, ଛୁଆମାନେ ଘରୁ ବାହାରେ ବୁଲୁଛନ୍ତି, ଖାଇବା ପାଇଁ ଗଣ୍ଡେ ମିଳୁନି କିଛି। ମୋ ଘର ପୁରା ବୁଡ଼ିକିନା ଘର ଭିତରେ ରହି।
ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷାରୁ ମୁକ୍ତି ମିଳିବାର ସମ୍ଭାବନା ନାହିଁ। ଗୁଜରାଟରୁ ନେଇ ଓଡ଼ିଶା ଏବଂ ଛତିଶଗଡ଼ ପର୍ଯ୍ୟନ୍ତ ମୌସୁମୀର ଏହି ତାଣ୍ଡବ ଜାରି ରହିବ। ବିପଦ ସଂକୁଳ ଅଞ୍ଚଳରେ ଏନ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପାହାଡ଼ିଆ ଅଞ୍ଚଳ ଏବଂ ନଦୀ କୂଳିଆ ସ୍ଥାନକୁ ନ ଯିବା ପାଇଁ ଲୋକଙ୍କୁ ସତର୍କ କରାଯାଇଛି। Bureau report, news 18 Odia.